ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ମୁଁ ସୀମା। ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି। ଆମ ଭିଡ଼ିଓଟାକୁ ଆପଣମାନେ ଦେଖୁଛନ୍ତି, ଲାଇକ୍ ମଧ୍ୟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ତ ଆପଣମାନଙ୍କୁ ଦେଖିପାରୁନି, ଆଉ ଯେଉଁମାନେ କମେଣ୍ଟ ଦେଉଛନ୍ତି ଆଉ ମୋ ସବସ୍କ୍ରାଇବ୍ କରୁଛନ୍ତି, ସେଇମାନଙ୍କୁ ମୁଁ ଦେଖିପାରୁଛି। ଦେଖି ନପାରିଲେ ବି ଫିଲିଂ କରିପାରୁଛି ଯିଏକି ମୋ ସାଙ୍ଗରେ ସେମାନେ ଯୋଡ଼ି ରହିଛନ୍ତି। ମୋ ସାଙ୍ଗରେ ଯୋଡ଼ି ରହିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ ଦେଖିବେ ମୋର ଏସବୁ ଡେରେ ସବୁ କ'ଣ କାମ ଅଛି ଆଉ କେଉଁଠି ମୋର ଯିବାର ଅଛି ଆଜି, ଆସନ୍ତୁ ଦେଖିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଠି କରା ବସେଇଲି। ଆଉ ଏଠି ବେସନକୁ ମୁଁ ଅଧଘଣ୍ଟେ ପୂର୍ବରୁ ବତୁରେଇକି ରଖିଦେଇଥିଲି। ଆଉ ସେଥିରେ ଲୁଣ, ହଳଦୀ, ଆଉ ଯଦି ଆପଣଙ୍କ ପାଖରେ ଥାଏ ନା ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଦେଇଦେବେ, ନହେଲେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକିନା ତାକୁ ଗୋଳେଇକିନା ଛୋଟ ଛୋଟ ବରା କରିନେବେ। ଆଉ ବରା କରିକିନା ଆପଣମାନେ ଝୋଳ କରିବେ, ତରକାରୀ କରିବେ, ଆଉ ଖାଲି ବି ସେମିତି ସ୍ନାକ୍ କରିବେ, ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଆଜି ତ ଆମ ଘରେ ପରିବା ନଥିଲା, ସାର୍ ଯାଇଥିଲେ ମାର୍କେଟ, ମାର୍କେଟରୁ ଆସିଲା ବହୁତ ଲେଟ୍ ହେବ। ଆଉ ଆସିଲା ପରେ କେତେବେଳେ ରୋଷେଇ ହେବ, ସେଥିଲାଗି ନା ମୁଁ ବେସନ ଥିଲା ଆଭେଲେବଲ୍, ଆଉ ସେଥିଲାଗି ମୁଁ ବେସନକୁ ବରା କରିକିନା ଝୋଳ କରିଦେଉଛି। ଆଉ ମାର୍କେଟରୁ ଆସିଲେ ଆଉ ଦେଖିବା ଆଉ କ'ଣ କରିବା। ସବୁ କାମ ସାରିକିନା ଗୋଟେ ଜାଗାକୁ ଯିବା ପାଇଁ ପଡ଼ିବ। ଆଉ କେମିତି ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରୋସେସିଂଟା, ଆପଣମାନେ ଦେଖିନିଅନ୍ତୁ ଆଉ ଆପଣମାନେ ନିଜେ କରନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଏ ସୀମା କଥା ଆପଣମାନଙ୍କ ପାଖରେ ମନେ ପକାନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ନା, ତେବେ ଆପଣମାନେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ସାଙ୍ଗରେ ଯୋଡ଼ି ରହିବା ପାଇଁ ନା ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓଟି କେମିତି ହେଇଛି ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନେ ଦେଖୁଥିବେ ଏଠି ମୁଁ କ'ଣ ମସଲା କଷୁଛି। ମସଲାରେ ପିଆଜ, ଅଦା, ରସୁଣ, ଲଙ୍କା, ଜିରା ଦେଇକିନା ତାକୁ ଶିଳରେ ବାଟି ନେଇଛି। ତାପରେ ମୁଁ ତାକୁ ମସଲା କଷିକିନା ପାଣି ଦେଇକିନା ତାକୁ ବରାଟାକୁ ସବୁ ଛାଡ଼ି ଦେଇଛି। ଏ ବରାଟାକୁ ବହୁତ ଭିଜିଗଲା ପରେ ନା ପୁରା ସଫ୍ଟ ହେଇଯିବ। ଆଉ ଆମ୍ବୁଲ ଟିକେ ମନେ କରିକିନା ଆପଣମାନେ ପକାଇବେ। ଆଉ ଏ ବେସନ ତରକାରୀ ଆପଣମାନେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ଯେମିତି ଜାଣିଥିଲି ଆଉ ବନେଇଦେଲି। ଆଉ ଆପଣମାନେ ଯଦି କିଛି ନୂଆ ରେସିପି ଆପଣମାନେ ଜାଣିଥିବେ ତ ବହୁତ ଭଲ କଥା। ଆଉ ଦେଖନ୍ତୁ, ଆଉ ମୋର ସରିଗଲା ରୋଷେଇ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର କରେଣ୍ଟ ପଳେଇ ଯାଇଛି ଆଉ କରେଣ୍ଟର ଇନଭର୍ଟର ବି ମାନେ ଖରାପ ହେଇଯାଇଛି। ସେଥିଲାଗି ନା ଆମେ ଲଣ୍ଠନ ଜାଳିକିନା ଆଉ ମାନେ କାମ କରୁଛୁ। ଏଠି ପ୍ରାର୍ଥନା ହେଉଥିଲା ଆଉ ଭାଗବତ ପଢ଼ା ଯାଉଥିଲା। ଭାଗବତ ପଢ଼ିବା ସମୟରେ କି ସନ୍ଧ୍ୟାବେଳେ କି କରେଣ୍ଟ କାଟି ଦେଇଥିଲା, ଆଉ ସେଥିଲାଗି ନା ଆମେ ଲଣ୍ଠନ ନେଇକିନା ଚଳୁଛୁ। ଆଉ ଲାଇନ୍ ଆସିବା ପାଇଁ ବୋଧେ ବହୁତ ଡେରି ହେବ। ଏମିତି ଆଗରୁ ଯେତେବେଳେ ଆମେ ଛୋଟ ଥିଲୁ ନା, ସେତେବେଳେ ଆମ ଘରେ ଲଣ୍ଠନ ଥିଲା, ଇନଭର୍ଟର ନଥିଲା। ଆଉ ଏବେ ତ ସମସ୍ତଙ୍କ ଘରେ ଇନଭର୍ଟର ହେଇଯାଇଛି। ଆମର ବେଶ କରି ଇନଭର୍ଟର ଟିକେ ଖରାପ ହେଇଯାଇଛି ତ, ଆଉ ସେଥିଲାଗି ଘରଟା ପୁରା ଅନ୍ଧାର ଦେଖାଯାଉଛି। ଆଉ ମା ଅଛନ୍ତି ଯିଏ ମାନେ ସିଏ ତାଙ୍କର ଲଣ୍ଠନ ହିଁ ତାଙ୍କର ସବୁ କିଛି। ଯଦି ଯେତେ ଲାଇଟ୍ ଜଳୁଥାଏ ନା, ସେ ଗୋଟେ ଲଣ୍ଠନ ଜାଳିକିନା ରଖିବେ ତାଙ୍କର, ମାନେ ସେ ବହୁତ ଖୁସି ପାଆନ୍ତି ଲଣ୍ଠନ ଜାଳିବାରେ।
ମୁଁ ମୂଳରୁ ଫ୍ରେଣ୍ଡସ୍ ଆପଣମାନଙ୍କୁ କହୁଥିଲି ନା, ମୁଁ ଗୋଟେ ଜାଗାକୁ ଯିବାର ଅଛି। ଆଉ ମୁଁ ସେ ଜାଗାକୁ ଆସି ମୁଁ ସ୍ପଟ୍ରେ ପହଞ୍ଚି ସାରିଛି। ଆଉ ସ୍ପଟ୍ରେ ପହଞ୍ଚିକିନା ବହୁତ ଖୁସି ଏନ୍ଜୟ କରୁଛି ମୁଁ। ଆଉ ଆସିଲା ବେଳେ ନା ଆପଣମାନଙ୍କୁ ଏତେ ଖୁସିରେ ନା ମୁଁ ଭିଡ଼ିଓ ବନେଇ ପାରିନଥିଲି, ବହୁତ ତରବରରେ ଆସିଥିଲି। ଆଉ ସେଥିଲାଗି ନା ମୁଁ ଆସିକି ପହଞ୍ଚି ସାରିକିନା ମୁଁ ଭିଡ଼ିଓ ବନାଉଛି। ଯଦି ମୋ ଭିଡ଼ିଓରେ ମୋର କିଛି ତ୍ରୁଟି ଥାଏ ନା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ଯାହାକି ମୁଁ ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ସାମିଲ ରୁହନ୍ତୁ, ଯାହାକି ମୁଁ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ହିଁ ନେଇକିନା ଆସିବି। ଆଉ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ଗାଇଡ଼ାନ୍ସ ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ମୋତେ ନିହାତି ଆଗକୁ ନେବ। ମୁଁ ଯାହା ମାନେ ଗେସ୍ କରୁଛି କିମ୍ବା ଭାବୁଛି, ଆପଣମାନେ ମୋତେ ବ୍ଲେସିଂ କରନ୍ତୁ, ଯାହାକି ମୁଁ ଆଗକୁ ଆଗକୁ ଯିବି। ଆଉ ପ୍ୟାରେଣ୍ଟସ୍ମାନଙ୍କ ତ ବ୍ଲେସିଂ ମୋତେ ନିହାତି ତ ଦରକାର। ଆଉ ଆପଣମାନଙ୍କର, ମୁଁ ସବୁବେଳେ ଆପଣମାନଙ୍କୁ କହି ଆସିଛି ଯେ ମୋତେ ଗାଇଡ଼ାନ୍ସ କରନ୍ତୁ, ଆପଣମାନେ ମୋ ଚ୍ୟାନେଲ୍ ଆପଣମାନେ ଯୋଡ଼ି ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ମୋର କୌଣସି କିଛି ଭୁଲ ଥାଏ ନା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ଯାହାକି ମୁଁ ମାନେ ସୁଧାରିବା ପାଇଁ ଚେଷ୍ଟା କରିବି। ଏଇ ଥିଲା ମୋର ଆଜିର video. Thanks for watching, bye bye. Next video ମୁଁ ନେଇକିନା ଆସିବି ଆପଣମାନଙ୍କ ପାଇଁ। ଜରୁର ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଆଉ ଆପଣମାନେ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ, ଯାହାକି ମୋ ଭିଡ଼ିଓ ଆଗକୁ ଆଗକୁ ବଢ଼ିବାରେ ସହାୟତା ହେବ। Thanks for watching, bye bye.